ସ୍ୱାଗତ କରୁଛି ମୁଁ ସ୍ମିତି। ପ୍ରଥମେ ଦେଖିବା ହେଡଲାଇନ୍ସ।
ପ୍ରଥମ ଥର ପାଇଁ ଗାଁକୁ ଚାଲିଲା ଆମ୍ବୁଲାନ୍ସ। ସଚେତନ ନାଗରିକ ମଞ୍ଚର ଅକ୍ଳାନ୍ତ ପରିଶ୍ରମ ହେଲା ସାକାର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ତିନି କୁଖ୍ୟାତ ଅପରାଧୀ ଗିରଫ। ଅଭିଯୁକ୍ତ ନିକଟରୁ ଦେଶୀ ବନ୍ଧୁକ ଜବତ।
କଟକ ବୋଷ କଲେଜ ପାଖ ବସ୍ତିରୁ 26 ଗ୍ରାମ ଧଳା ଜହର ଜବତ, ଦୁଇ ଗିରଫ।
ପ୍ରେମ ପ୍ରେମ ପରେ ପ୍ରତାରଣାକୁ କେନ୍ଦ୍ର କରି ଚାରି ଯୁବକ ଘଟାଇଲେ ବୀଭତ୍ସ କାଣ୍ଡ। ତଣ୍ଟି ଚିପି ପ୍ରେମିକାକୁ କଲେ ହତ୍ୟା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଡ଼ାନାସୀ ମା ଭୁଆଶୁଣୀ ମନ୍ଦିର ନିକଟରୁ ଏକ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗତକାଲି କଟକ ଜିଲ୍ଲା ବିଡ଼ାନାସୀ ମା ଭୁଆଶୁଣୀ ମନ୍ଦିର ପାଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମନ୍ଦିର ପାଖାପାଖିରେ ଜଣେ ଅଜଣା ଯୁବକର ମୃତଦେହ ଦେଖିବାକୁ ମିଳିଥିଲା। ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ବିଡ଼ାନାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ବ୍ୟବଚ୍ଛେଦ ନିମନ୍ତେ ମେଡିକାଲକୁ ପଠାଇଛି। ତେବେ ମୃତ ବ୍ୟକ୍ତିଙ୍କ ଖବର ମିଳିପାରି ନାହିଁ। Bureau report, Asia news.
ଦିନକୁ ଦିନ ବ୍ରାଉନ ସୁଗାର ମାଫିଆଙ୍କ ମାତ୍ରା ବୃଦ୍ଧି ପାଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ରାଉନ ସୁଗାର କାରବାର ନେଇ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। କଟକ ବୋଷ କଲେଜ ନିକଟସ୍ଥ ବସ୍ତି ଭିତରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ 26 ଗ୍ରାମ ଧଳା ଜହର ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ 2,60,000 ହେବ ବୋଲି କେନ୍ଦ୍ରୀୟ ଗୁଇନ୍ଦା ଅଧିକାରୀ କହିଛନ୍ତି। ବର୍ତ୍ତମାନ ନିଶା ବେପାରୀଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାସ୍ତା ପାର୍ଶ୍ୱ ଦେଇ ଯାଉଥିବା ନାଳରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ମୃତକ ପୋଡାମାରି ଗାଁର ବିପିନ ବାଡ଼ତ୍ୟା।
ନାଳରେ ମୃତଦେହ ପଡ଼ି ରହିଥିବା ବେଳେ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟପୁର ଦିଗପହଣ୍ଡି ପୋଡ଼ାମାରି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତ ଢିମ୍ବିରାପଲ୍ଲୀ ସୁବର୍ଣ୍ଣଗଡ଼ଠାରେ। ମୃତକ ପୋଡ଼ାମାରି ଗ୍ରାମର ପନ୍ଦରା ସାହିର ବିପିନ ବାଡ଼ତ୍ୟା। ରାସ୍ତା ପାର୍ଶ୍ୱରେ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସତ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ତିନି ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ।
ଚୌଦ୍ୱାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ତିନି କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ପୋଲିସ। ଗିରଫ ଅପରାଧୀମାନେ ହେଲେ ଚୌଦ୍ୱାର ତଳ ବଜାରର ଚିତ୍ତରଞ୍ଜନ ଦାସ, ଚୌଦ୍ୱାର ସାମଲ ସାହିର ମିଟୁ ସାମଲ ଓ ଆନନ୍ଦ ସାମଲ। ଘଟଣାରୁ ପ୍ରକାଶ ଯେ, ଗତକାଲି ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ଅଞ୍ଚଳରେ ଆଗ୍ରାହାଟରୁ ଶଙ୍କରପୁର ରୋଡ ରାସ୍ତାରେ ତିନି ଜଣ ଯୁବକ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ଚଢ଼ାଉ କରି ଗୋଟିଏ ଦେଶୀ ରିଭଲଭର ଓ ଏକ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଛି। ତେବେ ଅପରାଧୀଙ୍କ ନାମରେ କଟକ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି, ଚୋରି, ରବରି ଭଳି ସଙ୍ଗୀନ ଅଭିଯୋଗ ଥିବା ଜାଣି ଅପରାଧୀଙ୍କୁ କୋର୍ଟ ଚାଲାଣ କରିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦିନକୁ ଦିନ ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବାଇକକୁ ଧକ୍କା ଦେଇଛି ଏକ ଟ୍ରକ୍। ଫଳରେ ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଜଳିଯିବା ସହ ଟ୍ରକ୍ ଚାପରେ ଆସି ବାଇକ୍ ଚାଳକ ଓ ବାଇକ୍ ପଛରେ ବସିଥିବା ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଜୋନପୁର ପୋଲିସ ଓ ଚଢ଼େଇଧରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତର ଅବସ୍ଥାରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଆହତଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଟକର ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୁରୁସାହି ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ଜରୁରୀକାଳୀନ ସାମଗ୍ରୀ ଓ ଛୋଟ ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି।
ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅନ୍ତର୍ଗତ ବୁରୁସାହିରେ କଟକର ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଦିବାସୀ ପିଲାମାନଙ୍କୁ ମିଳୁଛି ସହାୟତାର ହାତ। ପ୍ରଶାସନ ବୁରୁସାହିକୁ ସାବତ ପୁଅ ଦୃଷ୍ଟିରେ ଦେଖୁଥିବା ବେଳେ ସୁଦୂର କଟକରୁ ଆସି ବୁରୁସାହି ଆଦିବାସୀଙ୍କୁ ସହଯୋଗର ହାତ ବଢ଼ାଇ ନାରାୟଣ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶୁଖିଲା ଖାଦ୍ୟ, ଔଷଧ, ନୂଆ ପୁରୁଣା ପୋଷାକ, ପିଲାଙ୍କ ପାଠ ପଢ଼ିବା ପାଇଁ ପାଠ୍ୟ ଉପକରଣ ଇତ୍ୟାଦି ବଣ୍ଟନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସହ ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବହୁ ସଂଘର୍ଷ ପରେ ଏଞ୍ଜିରା ପଞ୍ଚାୟତ ବୁରୁସାହିକୁ ଗଡ଼ିଲା 108 ଆମ୍ବୁଲାନ୍ସ।
ମୌଳିକ ଅଧିକାରରୁ ବଞ୍ଚିତ ଆଦିବାସୀ ଗାଁ ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ ପ୍ରଥମ ଥର ପାଇଁ ପହଞ୍ଚିଛି ଆମ୍ବୁଲାନ୍ସ। ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ବହୁ ସଂଘର୍ଷ ପରେ ପ୍ରଥମ ଥର ପାଇଁ 108 ଆମ୍ବୁଲାନ୍ସ ପହଞ୍ଚିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ସଚେତନ ନାଗରିକ ମଞ୍ଚ ଓ ତାର ଆବାହକ ସରୋଜକାନ୍ତ ବେହେରାଙ୍କୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଧର୍ମଶାଳାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ମିଳିଲା ବିଏମସି କମିଶନର ଦାୟିତ୍ୱ। ଏଥିସହ ବିଡିଏ ଉପାଧ୍ୟକ୍ଷ ଭାବେ ମଧ୍ୟ ମିଳିଛି ଦାୟିତ୍ୱ। ରାଜ୍ୟ ସରକାର ପୁଣି ଥରେ ତାଙ୍କ ଉପରେ ଭରସା କରି ଏହି ଦାୟିତ୍ୱ ଦେଇଛନ୍ତି।
ଆଗକୁ ସମ୍ମାନଜନକ ବିଏମ୍ସି ନିର୍ବାଚନ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସରକାର ଆକସ୍ମିକ ଭାବେ ବିଏମ୍ସି କମିଶନର ବଦଳାଇଛନ୍ତି। ଗତ 5 ମାସ ତଳେ ବିଏମ୍ସିର ନୂଆ କମିଶନର ନିଯୁକ୍ତି ହୋଇଥିଲେ, କିନ୍ତୁ ଏଥିରେ ପୁଣି ଥରେ ଅଦଳ ବଦଳ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବିଏମ୍ସି କମିଶନର ଦାୟିତ୍ୱ ମିଳିଛି। ଖାଲି ବିଏମ୍ସି ନୁହେଁ, ରାଜଧାନୀର ଆଉ ଦୁଇଟି ବଡ଼ ଦାୟିତ୍ୱ ବି ତାଙ୍କୁ ମିଳିଛି। ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ଲିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚୌକିରେ ବି ପ୍ରେମଚନ୍ଦ୍ର ବସିବେ। କହିବାକୁ ଗଲେ ରାଜଧାନୀର ସବୁ ପ୍ରଶାସନିକ କ୍ଷମତା ତାଙ୍କ ହାତମୁଠାରେ ରହିବେ। ସେ ହିଁ ଭୁବନେଶ୍ୱରର ମଙ୍ଗ ଧରିବେ। ଦୀର୍ଘଦିନ ଧରି ଡକ୍ଟର କ୍ରିଷନ କୁମାରଙ୍କ ହାତରେ ଏହି ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା। ସେ ବି ସୁଚାରୁ ରୂପେ ନିଜ କାର୍ଯ୍ୟକୁ ତୁଲାଇଥିଲେ। କିନ୍ତୁ ତାପରେ ବିଏମ୍ସି ଓ ବିଡିଏରେ ଅଦଳବଦଳ କରାଯାଇଛି, କିନ୍ତୁ ଜଣକୁ ଏହାର ଦାୟିତ୍ୱ ଦିଆଯାଇନଥିଲା। କିନ୍ତୁ ଏବେ କ୍ରିଷନ କୁମାରଙ୍କ ଭଳି ପ୍ରେମଚନ୍ଦ୍ରଙ୍କ ଉପରେ ପୁଣି ଥରେ ସରକାର ଭରସା କରିଛନ୍ତି। 2010 ବ୍ୟାଚ୍ର ଆଇଏଏସ୍ ପ୍ରେମଚନ୍ଦ୍ର ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଥିଲେ। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଜଣାଶୁଣା। Bureau report, Asia news.
Mrs Queen Universe title ହାସଲ କଲେ ଓଡ଼ିଆ ବୋହୂ ପ୍ରତିମା ପଣ୍ଡା।
ଦିଲ୍ଲୀରେ ଚମକିଲେ ଓଡ଼ିଆ ବୋହୂ ପ୍ରତିମା ପଣ୍ଡା। 46 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ କୁଇନ୍ ୟୁନିଭର୍ସ ଟାଇଟଲ ହାତେଇଛନ୍ତି ପ୍ରତିମା। ଚାଇନା ସମେତ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 46 ଜଣ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମିସେସ୍ ଇଣ୍ଡିଆ ହୋମ୍ ମେକର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପ୍ରତିମା ଭୁବନେଶ୍ୱରରେ ନିଜ ଶାଶୁଘର ଲୋକଙ୍କ ସହ ରୁହନ୍ତି। Bureau report, Asia news.
ଜଣେ ଯୁବତୀଙ୍କୁ ଅତି ନୃଶଂସ ଭାବେ ମିଶି ହତ୍ୟା କଲେ ପ୍ରେମିକ ଏବଂ ପୂର୍ବତନ ପ୍ରେମିକର ଦୁଇ ବନ୍ଧୁ।
ଭାରି ପଡ଼ିଲା ପ୍ରେମ ସମ୍ପର୍କ। ଶେଷରେ ପ୍ରେମିକ ଏବଂ ପୂର୍ବତନ ପ୍ରେମିକ ନିଜର ଦୁଇ ବନ୍ଧୁଙ୍କ ସହ ମିଶି ଯୁବତୀଙ୍କ ତଣ୍ଟି ଚିପି ହତ୍ୟା କରିଛନ୍ତି। ଶେଷରେ ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ସୁଟକେସରେ ବନ୍ଦ କରି ଡେଥ୍ ଭ୍ୟାଲିରେ ଫୋପାଡ଼ି ଦେଇଥିଲେ। ପରେ ପୋଲିସ ଏକ ସୁଟକେସରୁ ଯୁବତୀଙ୍କ ମୃତଦେହ ଜବତ କରି ମୃତକଙ୍କ ପ୍ରେମିକ ସମେତ ଚାରି ଜଣଙ୍କୁ ଗିରଫ କରିଛି। ପ୍ରେମିକ ଯୁବକ ନିଜ ବାହାଘର ଭାଙ୍ଗି ଯାଇଥିବାରୁ ପ୍ରେମିକା ଉପରେ ରାଗିଯାଇ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Asia news.
ତେବେ ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ପ୍ରଥମ ଥର ପାଇଁ ଗାଁକୁ ଚାଲିଲା ଆମ୍ବୁଲାନ୍ସ। ସଚେତନ ନାଗରିକ ମଞ୍ଚର ଅକ୍ଳାନ୍ତ ପରିଶ୍ରମ ହେଲା ସାକାର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ତିନି କୁଖ୍ୟାତ ଅପରାଧୀ ଗିରଫ। ଅଭିଯୁକ୍ତ ନିକଟରୁ ଦେଶୀ ବନ୍ଧୁକ ଜବତ।
କଟକ ବୋଷ କଲେଜ ପାଖ ବସ୍ତିରୁ 26 ଗ୍ରାମ ଧଳା ଜହର ଜବତ, ଦୁଇ ଗିରଫ।
ପ୍ରେମ ପରେ ପ୍ରତାରଣାକୁ କେନ୍ଦ୍ର କରି ଚାରି ଯୁବକ ଘଟାଇଲେ ବୀଭତ୍ସ କାଣ୍ଡ। ତଣ୍ଟି ଚିପି ପ୍ରେମିକାକୁ କଲେ ହତ୍ୟା।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ନମସ୍କାର।